ଆମେ ଅଲ୍ ଇଣ୍ଡିଆ ମହିଳା ସଂଗଠନ ସାଂସ୍କୃତିକ ସଂଗଠନ ତରଫରୁ ସାରା ଓଡ଼ିଶା ଆଜି ପ୍ରତିବାଦ ଦିବସ ଉପଲକ୍ଷେ ଆମେ ଏଠି ପ୍ରତିବାଦ କରୁଛୁ ଯେ ଓଡ଼ିଶାକୁ ମଦମୁକ୍ତ କରିବେ ବୋଲି ସରକାର କହିକି ଆସି ତାଙ୍କ କଥା ରଖିନାହାନ୍ତି, ବରଞ୍ଚ ମଦ ଦୋକାନ ବାରମ୍ବାର ଖୋଲୁଛନ୍ତି। ଭୁବନେଶ୍ୱରରେ ମଦ ଡିପୋ ଖୋଲା ହେଇଛି, ଏବେ ପୁଣି ଆହୁରି ନିଷ୍ପତ୍ତି ନେଇଛନ୍ତି ଯେ ମଦ ଆହୁରି ଖୋଲାଯିବ। ତେଣୁ ସେମାନେ ଚାହାନ୍ତି ସବୁ ଭାଇ ଭଉଣୀ ସ୍ୱାମୀ ଆଉ ସ୍ତ୍ରୀ ଲୋକଙ୍କୁ ମଦ ଦେବେ। ମାନେ କ'ଣ? ମଦ ଦୋକାନ ଖୋଲିବାର ଲାଇସେନ୍ସ ଦେବାର ଅର୍ଥ ହେଉଛି କଲେଜ ଝିଅମାନେ, ଝିଅ ପିଲାମାନେ ସେଠି ଲାଇନ୍ ଦେଇକି ମଦ କିଣନ୍ତୁ ଆଉ ମଦ ପିଅନ୍ତୁ। ତେଣୁ ଏ ଭାବରେ ଯଦି ସରକାର ଆମ ଜନଗଣକୁ ମଦରେ ଭସାଇ ରଖିବେ, ଏ ସମାଜରେ ମଦ ନାଁରେ କହିବେ ମଦରୁ ନେଇ ଉନ୍ନତି, କି ଉନ୍ନତି ହେବ? କାହା ପାଇଁ ଉନ୍ନତି ହେବ? ଯଦି ମଦ ପିଇ ସେମାନେ ମାତାଲ ହେଲେ ଏବଂ ଅକାଳରେ ଜୀବନ ହରାଇଲେ, ମଦୁଆ ହେଇକି ଯେଉଁ ଦେଶ ମଦୁଆ ହେଇକି ଗଲା, ନଷ୍ଟ ହେଲା, ସେଠି ମାନେ ସରକାର କ'ଣ କରିବେ? କ'ଣ ଦେଶ ପାଇଁ କରୁଛନ୍ତି? ଗୋଟେ କଥା ସେଦିନ ଆସିଛି, ଇରାନର 14 ଜଣ ମାନେ ରେପିଷ୍ଟକୁ ଫାଶୀ ଦିଆହେଉଛି ଏବଂ ସେଇଠି ଇରାନର ସରକାର କହୁଛି, ତମେ କ'ଣ ଇଣ୍ଡିଆ ପାଇଲ, ଫୁଲମାଳ ଦେଇକି ଆମେ ରେପିଷ୍ଟକୁ ସ୍ୱାଗତ କରିବୁ, ଯେମିତି ଆମର ବିଜେପି ଗଭର୍ଣ୍ଣମେଣ୍ଟ କରିଛି। ଏବଂ ସେଇ ତମେ କ'ଣ ଏଇଟା ଇଣ୍ଡିଆ ପାଇଲ? କି ଉପହାସର କଥା, କି ଅପମାନର କଥା! ଏବଂ ତାଙ୍କର ଫାଶୀ ଦିଆଯାଉଛି। ଆମର ରେପିଷ୍ଟମାନଙ୍କୁ ସରକାର, ବିଜେପି ଗଭର୍ଣ୍ଣମେଣ୍ଟର ନେତାମାନେ ହିଁ ରେପିଷ୍ଟ, ତାଙ୍କୁ ଜେଲରୁ ବାହାର କରାହେଉଛି। ଜେଲରୁ ବାହାର କଲାବେଳେ ମାନେ ଫୁଲମାଳ ଦେଇ ସ୍ୱାଗତ କରୁଛନ୍ତି। ଏମିତି ଦେଶ ସରକାର, ଏ ବିଜେପି ସରକାର ଏକ ଘୃଣ। ହଁ, ବଢ଼ିକି ବଢ଼ି ହେବେ ବହୁତ ଭାବରେ ହେବେ। କେମିତି ମଦ ପିଇକି, ମଦ ପିଇଲେ ସଶକ୍ତିକରଣ କେମିତି ହୁଅନ୍ତି ଜାଣିବେ। କାରଣ ପୁଅ ପିଲାଙ୍କ ଦଳରେ ମାନେ ଆପଣମାନେ ଯେଉଁଠି ଛିଡ଼ା ହେଇକି ଲାଇନ୍ ଦେଇକି ଆଣୁଛନ୍ତି, ଆମେ ଯାଇକି ଲାଇନ୍ ଦେଇପାରୁନୁ। ସେଠି ବହୁତ ଲାଇନ୍ ଦେଇକି ଆମେ ମାନେ ଖାଇବୁ। ଏଇ ତିନିଟା ଲୋକ ଝିଅ ଯଦି ମଦ ଦୋକାନ କଲେ ଦେଶର ସବୁ ମହିଳା ସଶକ୍ତିକରଣ ହେଇଯିବ ମଦ ପିଇକି ନା କେମିତି ହେବେ? ମହିଳାଙ୍କୁ କ'ଣ, ମହିଳାଙ୍କୁ ଯଦି ଲାଇସେନ୍ସ ଦିଆହେଲା ମହିଳା ବସିବେ। ମହିଳା ଯଦି ବସିବେ ସେଠି କ'ଣ କରିବେ ମହିଳାମାନେ? ବେଶୀ ଝିଅମାନେ, କଲେଜ ଝିଅ, ପଢ଼ୁଆ ଝିଅ ଆଜିକାଲି ସିଗାରେଟ୍ ଟାଣିଲେଣି, ହଁ, ରାସ୍ତାରେ ମଦ ବି ପିଉଛନ୍ତି। ସେମାନେ ଆହୁରି ଜୋରଦାର ଲାଇନ୍ ଦେଇକି କିଣିବେ। ତେଣୁ ମଦର ପ୍ରସାର କରିବେ। ଆଉ କ'ଣ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଆପଣମାନଙ୍କୁ ମଦୁଆ କରିକି ରଖନ୍ତୁ। ତାହେଲେ ଆପଣ କିଛି ବୁଝିବେନି ଯେ ସରକାର କ'ଣ କରୁଛି। ଖଣି ବିକୁ, ଯାହା ବିକୁ, ଆମ ମାନେ ସବୁ ବିକି ଦଉ। ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା ଯାହା ପାରୁଛି ଦେଶରୁ ସବୁ ଖଣିଜ ସମ୍ପଦ ବିକି ଦଉ। ଓଡ଼ିଶାର ଏତେ ସମ୍ପଦ ଥିଲା ପରେ ବି ଏତେ ଗରିବ। ହଁ, ପୁଣି ସବୁ ସରକାର ଥିଲେ, ଇଏ ଆହୁରି ନୀଚ, ଏତେ ନୀଚ ଘୃଣ୍ୟ ସରକାର, ଯିଏକି ମାନେ ରାମ ନାମ କହିକି ମାନେ ମଦ ଏପଟେ, ମଦ ସେପଟେ, ଧର୍ମ ଏପଟେ, ମାନେ ଜାତି, ହଁ, ଏଇସବୁ ଲଗେଇକି ମାରପିଟ ଲଗେଇକି ଲୋକଙ୍କୁ ମତେଇ ରଖିଲେ ଲୋକ ଆଉ ସଚେତନ ହେବେନି, ବୁଝିବେନି। ଆପଣମାନେ ତ ବୁଝୁଛନ୍ତି, ଆପଣମାନେ ଆହୁରି ସଚେତନ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପେପର ଜରିଆରେ, ଆପଣ ଯେଉଁ ମାନେ ମିଡ଼ିଆ ଜରିଆରେ ଆପଣମାନେ ବହୁତ ସରକାରଙ୍କୁ ଚେତେଇ ପାରିବେ। ଆମେ ତ ଆସିକି ବିକ୍ଷୋଭ କରୁଛୁ। ଆପଣମାନେ ଯଦି ଏଇ ବିକ୍ଷୋଭ, ଏଇ ବାର୍ତ୍ତାକୁ ଆପଣମାନେ ଯଦି ସରକାର ପାଖକୁ ପଠାନ୍ତି ବା ଜନସମାଜ ପାଖକୁ ଆପଣମାନେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯେ ମାନେ ଏପଟେ ଠାକୁର ନାଁ ଦେଉଛ, ସେପଟେ ମଦ ଦୋକାନ ସାଇଡ଼ରେ ଖୋଲୁଛ, ଏପଟେ ସ୍କୁଲ ନାଁରେ ପାଠ ପଢ଼ା କହୁଛ, ମହିଳା ସଚେତନ କଥା କହୁଛ, ନାରୀ ପଢ଼, ବେଟି ବଞ୍ଚାଅ ବେଟି ପଢ଼ାଅ। ଆଉ ବେଟି କେମିତି ବଞ୍ଚିବେ ଆପଣମାନେ ଜାଣିଛନ୍ତି। ଯେତେ ମଦ ପିଇବେ ସେମାନେ ରେପ୍ କରିବେ, କାରଣ ଚାକିରି ନାହିଁ, କିଛି ନାହିଁ, ନିଶାଦ୍ରବ୍ୟ ଖାଇବେ। ଖାଇଲା ପରେ ତାଙ୍କର ଜାଣିଛନ୍ତି ମଣିଷ ପଣିଆ ଆଦୌ ନଥାଏ। ସେମାନେ ମା କ'ଣ, ଝିଅ କ'ଣ, ଆପଣ କହିଲେ ମାନେ ଦୁଃଖ ଲାଗିବ। ଆମ ଘରେ ଜଣେ ମହିଳା ଟିକେ ସାହାଯ୍ୟ କରିବାକୁ ଯେଉଁ ଆସୁଛନ୍ତି କାମର, ତାଙ୍କ ସ୍ୱାମୀ ମଦ ପିଇ ଯାଇକି ତାଙ୍କ ଝିଅକୁ ସେ ଆଟେମ୍ପ ନେଉଛନ୍ତି, ବୁଝିପାରିଲେ? ସେ ଜାଣିପାରୁନାହାନ୍ତି ବି ରାତିରେ ଝିଅ କିଏ, ସ୍ତ୍ରୀ କିଏ, ବୁଝିଲେ? ତାହେଲେ ଏ ସମାଜରେ ଆମେ ବାସ କରୁଛୁ ଆଉ ଏଇ ସରକାରଙ୍କୁ ଆମେ ଭୋଟ ଦେଇକି ଆଜି ଆଣିଛୁ। ତାହେଲେ ଆପଣମାନେ ଜାଣୁଥିବେ କେଉଁ ବ୍ୟବସ୍ଥା, କେଉଁ ବ୍ୟବସ୍ଥାରେ ସରକାର କେମିତି କରୁଛନ୍ତି, କେମିତି ଭାବରେ ଆପଣମାନଙ୍କର ପୁଅ ଝିଅ ମଣିଷ ହେବ ବୁଝିବେ।